ହରିଓମ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଜାଣିବା ହିନ୍ଦୁ ଧର୍ମରେ ମଣିଷର ମୃତ୍ୟୁ ପରେ ତାର ଶରୀରକୁ ଦାହ କରାଯାଇଥାଏ। ତ ଦାହ ସମୟରେ କାହିଁକି ମୁଣ୍ଡକୁ ଗୋଟେ ଠେଙ୍ଗାରେ ତିନି ପ୍ରହାର ଦିଆଯାଇଥାଏ, କ'ଣ ପାଇଁ ଏ ପରମ୍ପରାଟି ରହିଛି, ସମସ୍ତଙ୍କର ଜାଣିବା ନିହାତି ଆବଶ୍ୟକ। ଯେହେତୁ ଆମ ହିନ୍ଦୁ ଧର୍ମର କଥା, ତ ନୀତି ନିୟମ ଯାହା ବି ରହିଛି ସେସବୁ ଜାଣିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଏସବୁ ବିଷୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ କଥା କହିବି ଯେ ଆମେ ଯେତେବେଳେ ଲୋକଙ୍କର ମୃତ୍ୟୁ ହୋଇଯାଏ ତ ସମସ୍ତଙ୍କ ଶରୀରକୁ ପୋଡ଼ାଯାଇଥାଏ, କିନ୍ତୁ ଗୋଟେ ଛୋଟ ପିଲା ଏବଂ ଯେଉଁମାନେ ଯୋଗୀ ମୁନି ଋଷି ରହୁଛନ୍ତି ସେମାନଙ୍କୁ ମାଟି ତଳେ ସମାଧି ଦିଆଯାଇଥାଏ। କାହିଁକି ନା ଯେତେବେଳେ ଛୋଟ ପିଲାଟି, ସେ ଛୋଟ ପିଲାଙ୍କୁ ସାଧାରଣତଃ ସମସ୍ତେ କହିଥାନ୍ତି ସେ ଅଜ୍ଞାନ, ସେ ଭଗବାନଙ୍କ ସାଙ୍ଗରେ ସମାନ। କାହିଁକି ନା ସମାଜର ଯେତେ କଳୁଷିତ ପରିବେଶ ହେଉ କିମ୍ବା ବାଦ ଛେଦ, ଅହଙ୍କାର, କାମନା ବାସନା, ଲୋଭ ମୋହ ମାୟା କିଛି ସେମାନେ ଜାଣିନଥାନ୍ତି, କିଛି ସେମାନଙ୍କ ଭିତରେ ପ୍ରବେଶ କରିନଥାଏ, ଯେହେତୁ ସେମାନେ ଅଜ୍ଞାନ ଥାଆନ୍ତି। ତେଣୁକରି ତାଙ୍କ ଆତ୍ମା ପବିତ୍ର ଥାଏ। ତେଣୁକରି ତାଙ୍କର ମୃତ୍ୟୁ ପରେ ତାଙ୍କ ଶରୀରକୁ ଅଗ୍ନିରେ ପୋଡ଼ା ନଯାଇ ମାଟି ତଳେ ସମାଧି ଦିଆଯାଇଥାଏ। ଏବଂ ଯୋଗୀ ମୁନି ଋଷିମାନଙ୍କୁ କାହିଁକି ଦିଆଯାଇଥାଏ? ଯୋଗୀ ମୁନି ଋଷିମାନେ ବହୁତ ଜପ ତପ ଧ୍ୟାନ କରିକି ସେମାନେ ସବୁବେଳେ ଠାକୁରଙ୍କୁ ଡାକିଲେ, ସବୁବେଳେ ଠାକୁରଙ୍କର ଶରଣାପନ୍ନ ହେଇକି ରହିଲେ। ତେଣୁକରି ତାଙ୍କ ଆତ୍ମା ସେତିକି ପବିତ୍ର ହେଇକି ରହିଲା। ତ ତାଙ୍କ ମନ ଭିତରେ କେବେ ବି ଏ କାମନା ବାସନା, ଲୋଭ ମୋହ ମାୟା କେବେ ବି ପ୍ରବେଶ କରିପାରିଲା ନାହିଁ। ତ ସେମାନେ ସଂସାର ତ୍ୟାଗୀ, ଗୃହ ତ୍ୟାଗୀ ହେଇକି ରହିଲେ। ସେଥିପାଇଁ ତାଙ୍କୁ ଅଗ୍ନିରେ ଦାହ ନ କରିକି ତାଙ୍କୁ ମଧ୍ୟ ମାଟି ତଳେ ସମାଧି ଦିଆଯାଇଥାଏ, କାହିଁକି ନା ତାଙ୍କ ଆତ୍ମା ସେତିକି ପବିତ୍ର ହୋଇଥାଏ। ତ ଆମେ ଯେତିକି ସଂସାରରେ ବାସ କରୁଛେ, ଆମେ ସବୁବେଳେ ମୋ ପରିବାର, ମୋ ପିଲା, ମୋ ଛୁଆ, ମୋ ଘର ଦ୍ୱାର, ସବୁବେଳେ ଆମେ ଏଇସବୁକୁ ଦେଖିଲେ, ଏଇସବୁକୁ ଜଗିକି ରହିଲେ, ତ ଆମ ଭିତରେ କାମନା ବାସନା, ଲୋଭ ମୋହ ମାୟା ସବୁ ଭରି ହେଇକି ରହିଲା। ତେଣୁକରି ଆମ ମୃତ୍ୟୁ ପରେ ଆମକୁ ଅଗ୍ନିରେ ଦାହ କରାଯାଇଥାଏ। କିନ୍ତୁ ଅଗ୍ନିରେ ଦାହ କରିବା ସମୟରେ ବହୁତ ନୀତି ନିୟମର ସହିତ ସବୁକିଛି ପାଳନ କରିବାକୁ ପଡ଼ିଥାଏ। ଯଦି ପାଳନ ନ କରାଯାଏ ତାହେଲେ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ ମୁକ୍ତି ପାଇବା ପାଇଁ। ତ ତା ମଧ୍ୟରୁ ଶରୀରକୁ ଯେତେବେଳେ ଦାହ କରାଯାଇଥାଏ, କପାଳକୁ ତିନି ପ୍ରହାର ଦିଆଯାଇଥାଏ ଗୋଟେ ଠେଙ୍ଗା ସାହାଯ୍ୟରେ। ତ ତାକୁ କପାଳ କ୍ରିୟା ବୋଲି କୁହାଯାଏ। ତ କାହିଁକି କରାଯାଏ, କିପରି କରାଯାଏ, ସେ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ସଂସାରରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ, ତ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ, ଏ ତ ନିରାଟ ସତ୍ୟ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ତାପରେ ବି ଅନେକ ଲୋକ ଅଛନ୍ତି ଯିଏକି କୁକର୍ମ କରିଥାନ୍ତି ଏବଂ ଅନେକ ଲୋକ ଅଛନ୍ତି ଯିଏକି ସୁକର୍ମ କରିଥାନ୍ତି। ଭଗବାନ ସମସ୍ତଙ୍କର କର୍ମର ଫଳ ନିଶ୍ଚିତ ଦେବେ। ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ମିଳେ, ଯିଏ ଖରାପ କର୍ମ କରେ ତାକୁ ଖରାପ ଫଳ ନିଶ୍ଚିତ ମିଳେ। ତେଣୁକରି ଯେଉଁମାନେ ସୁକର୍ମ କରିଥାନ୍ତି ସେମାନେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଜ୍ଞାନୀ ଲୋକ ହୋଇଥାନ୍ତି, ଈଶ୍ୱର ବିଶ୍ୱାସୀ ଏବଂ ଆଧ୍ୟାତ୍ମିକବାଦୀ ହେଇଥାନ୍ତି। କାହିଁକି ନା ସେମାନେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିଥାନ୍ତି ଯେ ମୁଁ ଏମିତି କିଛି କରିବି, ଭଗବାନଙ୍କ ଶରଣାପନ୍ନ ହେବି, ଯାହାଫଳରେ କି ମୋତେ ଯେତେବେଳେ ମୃତ୍ୟୁ ମୋର ହେବ ସେତେବେଳେ ମୋତେ ମୋକ୍ଷ ମିଳିଯିବ ବା ମୁକ୍ତି ମିଳିଯିବ। ସେଥିପାଇଁ ସେ ଈଶ୍ୱରଙ୍କର ସବୁବେଳେ ଶରଣାପନ୍ନ ହେଇଥାନ୍ତି, ଈଶ୍ୱରଙ୍କ ବିଶ୍ୱାସ କରିଥାନ୍ତି, ଈଶ୍ୱରଙ୍କୁ ପୂଜା ପାଠ କରିଥାନ୍ତି ଏବଂ ଭଲ କର୍ମ ମଧ୍ୟ କରିଥାନ୍ତି। ତ ମଣିଷ ଭଲ କର୍ମ କରୁ କିମ୍ବା ଖରାପ କର୍ମ କରୁ, ସଂସାରକୁ ଆସିছে ତ ଦିନେ ଦିନେ ସମସ୍ତେ ମରିବା। କିନ୍ତୁ ମରିବା ସମୟରେ ମୃତ ଲୋକଙ୍କର ଯେଉଁ ପରିବାର ଲୋକ ଥାଆନ୍ତି, ତ ତାଙ୍କର ଯେତେବେଳେ ସଂସ୍କାର କ୍ରିୟା ଆରମ୍ଭ ହୁଏ, ତ ସେଇଟା ବହୁତ ବିଧିପୂର୍ବକ କରାଯାଇଥାଏ। କାହିଁକି ବିଧିପୂର୍ବକ କରାଯାଇଥାଏ? କାରଣ ବିଧିପୂର୍ବକ ନ କରିଲେ କାମରେ ବହୁତ ବାଧାବିଘ୍ନ ସୃଷ୍ଟି ହୁଏ ଏବଂ ମୃତ୍ୟୁ ଲୋକ ଯିଏ ମରିଯାଇଥିବେ ତାଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁକରି ସମସ୍ତ ସଂସ୍କାର କାର୍ଯ୍ୟ ବହୁତ ବିଧିପୂର୍ବକ କରାଯାଇଥାଏ। ତ ସେଇ ଯେଉଁ କ୍ରିୟା ଅଛି ତା ମଧ୍ୟରୁ ଯେଉଁ ମୁଣ୍ଡକୁ ତିନି ପ୍ରହାର ପକାଯାଏ ତାକୁ କପାଳ କ୍ରିୟା ବୋଲି କୁହାଯାଏ। ସେଇଟା କିପରି ହୋଇଥାଏ? ଯେତେବେଳେ ଶରୀରକୁ ଅଗ୍ନି ସଂଯୋଗ କରାଯିବ, ଶରୀର ଯେତେବେଳେ ପୋଡ଼ିଯିବ, ମାନେ ଅଗ୍ନି ଲାଗିଥିବ, ସେହି ସମୟରେ ଗୋଟେ ବଡ଼ ଠେଙ୍ଗାକୁ ଟିକେ ଘିଅ, ଠେଙ୍ଗାରେ ଟିକେ ଘିଅ ମାରିକି ସେ ମୁଣ୍ଡକୁ ତିନି ପ୍ରହାର ପକାଯାଏ। କାହିଁକି ନା ମୁଣ୍ଡଟି ଶରୀର ପୋଡ଼ିବା ସାଙ୍ଗରେ ମୁଣ୍ଡ ପୋଡ଼ିନଥାଏ, ମୁଣ୍ଡର ହାଡ଼ ବହୁତ ଷ୍ଟ୍ରଙ୍ଗ ହେଇଥାଏ, ତେଣୁକରି ମୁଣ୍ଡ ପୋଡ଼ିନଥାଏ। ତିନି ପ୍ରହାର ପକାଇବାର ନିୟମ ରହିଛି। କାହିଁକି ନା ଶରୀର ଜଳିବା ସଙ୍ଗେ ସଙ୍ଗେ ମୁଣ୍ଡଟିକୁ ଜଳାଇବା ମଧ୍ୟ ଜରୁରୀ ହୋଇଥାଏ। ଗରୁଡ଼ ପୁରାଣରେ ମାନ୍ୟତା ଅଛି ଯେ ଯେଉଁ ମଣିଷର କପାଳ କ୍ରିୟା କରାଯାଇ ନାହିଁ, ସେହି ମଣିଷର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଏବଂ ଶାସ୍ତ୍ର ଅନୁସାରେ ମଣିଷ ମୁଣ୍ଡରେ ବ୍ରହ୍ମାଙ୍କର ବାସ ହୋଇଥାଏ। ତେଣୁ ଶରୀରକୁ ପୂର୍ଣ୍ଣ ରୂପରେ ମୁକ୍ତ କରିବା ପାଇଁ କପାଳ କ୍ରିୟା କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ବ୍ୟତୀତ ଅଘୋରୀ ତାନ୍ତ୍ରିକମାନେ ନିଜର ତନ୍ତ୍ରବିଦ୍ୟା ସାଧନା କରିବା ପାଇଁ ଏହି କପାଳର ମଧ୍ୟ ପ୍ରୟୋଗ କରିଥାନ୍ତି। ଯଦି କୌଣସି ପ୍ରିୟଜନଙ୍କ ସହିତ ଏପରି ହୋଇଥାଏ, ତେବେ ତାଙ୍କ ଶରୀରକୁ ମୁକ୍ତି ମିଳିବା ଅସମ୍ଭବ ହୋଇଥାଏ। ତେଣୁକରି ଶବଦାହ ସମୟରେ ମୁଣ୍ଡକୁ ପିଟିକି ଫଟିଆ ଦିଆଯାଇଥାଏ। କିନ୍ତୁ ଏହି କାମ ବହୁତ ସତର୍କତାର ସହ କରାଯାଇଥାଏ, କାହିଁକି ନା ଯେତିକି ମୁଁ ଆମ ବାପାଙ୍କ ଠାରୁ ଶୁଣିଛି, ତ ଯେଉଁମାନେ ମାଲୁଆ ମାନେ ଭାଇମାନେ ଯାଆନ୍ତି ଶବଦାହ କରିବା ପାଇଁ, ସେମାନେ ଗୋଟେ ବଡ଼ ଠେଙ୍ଗା ନେଇକି ଯାଆନ୍ତି, ଯାହାଫଳରେ କି ଟିକେ ଡିଷ୍ଟାନ୍ସରେ ରହିକି ମୁଣ୍ଡକୁ ପିଟା ଯାଇପାରିବ। କାହିଁକି ନା ମୁଣ୍ଡରେ ଯେଉଁ ଲିକ୍ୱିଡ଼ ଥାଏ, ତ ସେ ଲିକ୍ୱିଡ଼ ଯଦି ଛିଟିକିକି ତୁମ ଦେହରେ ମାନେ ଶରୀରରେ ଆସିକି ପଡ଼ିଲା, କାରଣ ମାଲୁଆ ଭାଇମାନେ ତ ଖାଲି ଦେହରେ ଯାଇଥାନ୍ତି, କେବଳ ଗୋଟେ ଗାମୁଛା ପିନ୍ଧିଥାନ୍ତି ଆଉ ଗୋଟେ ଗାମୁଛା ଅଣ୍ଟାରେ ଭିଡ଼ିଥାନ୍ତି, ତ ଡ୍ରେସ୍ ପତ୍ର ପିନ୍ଧିକି ତ ଯାଇନଥାନ୍ତି। ତ ଯଦି ବି ସେ ଲିକ୍ୱିଡ଼ଟା ଆସିକି ନିଜ ଶରୀରରେ ପଡ଼ୁଛି, କାହାର ଶରୀରରେ ଆଖପାଖରେ, ତାପରେ ମୁଣ୍ଡକୁ ପିଟିଲା ସମୟରେ ସେମାନେ ସବୁ ଦୂରେଇ ଯାଇଥାନ୍ତି। ଯେଉଁ ଯେତିକି ଶବ ଯେଉଁ ପୋଡ଼ା ସମୟରେ ଯେତିକି ପାଖରେ ଲାଗିକି ଥାନ୍ତି, ତ ସେମାନେ ବହୁତ ଦୂରକୁ ପଳେଇଥାନ୍ତି, ଟିକେ ଦୂରକୁ ପଳେଇଥାନ୍ତି, ଯେମିତିକି କାହା ଦେହକୁ ଛିଟିକିବନି। ଯେତିକି ସେମାନଙ୍କ ଠାରୁ ଶୁଣିଛି। ତ ଯଦି ସେ ଲିକ୍ୱିଡ଼ ଆସିକି ଦେହରେ ପଡ଼ିଲା, ତାପରେ ଯେଉଁ ଘାଟା ଦେହରେ ହେବ, ସେ ଘାଟା ଶୁଖିବାଟା ବହୁତ କଷ୍ଟଦାୟକ, ସହଜେ ଶୁଖେନି। ସେଥିପାଇଁ ଏହାକୁ ବହୁତ ସତର୍କତାର ସହିତ କରାଯାଇଥାଏ ଏବଂ ଠେଙ୍ଗା ୟୁଜ୍ କରାଯାଇଥାଏ। ଠେଙ୍ଗା ତ ନିଶ୍ଚିତ ଭାବରେ ପିଟିବେ, ନହେଲେ ମୁଣ୍ଡ ତ ବହୁତ ଷ୍ଟ୍ରଙ୍ଗ, ସେଇଟା ତ ଫାଟିବନି, କିନ୍ତୁ ଟିକେ ଲମ୍ବା ଠେଙ୍ଗା ନେଇଥାନ୍ତି, ଯେମିତିକି ଦୂରରୁ ରହିକି, ମାନେ ଟିକେ ଡିଷ୍ଟାନ୍ସରେ ରହିକି ସେମାନେ କରିପାରିବେ। ତ ଯେଉଁମାନଙ୍କର ଅଭ୍ୟସ୍ତ ହେଇଯାଇଛନ୍ତି, ଯେଉଁମାନେ ଏସବୁ କାମ କରନ୍ତି, ସେମାନେ ଇଜିଲି କରିପାରିବେ। ସମସ୍ତଙ୍କୁ ସବୁ ଟ୍ରିକ୍ଟା ଜଣା ନଥାଏ, ତେଣୁକରି ସେମାନେ ସବୁ କରିପାରନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।